ପିଆଜ ମଞ୍ଜି ଯୋଗାଣ ଘୋଟାଲାରେ ଯୋଡ଼ି ହୋଇଛି ଅଭିଯୋଗର ନୂଆ ଫର୍ଦ୍ଦ। ଟେଣ୍ଡର ଫିକ୍ସିଂରେ ଆସିଛି ନେତା ଓ ଅଧିକାରୀଙ୍କ ଅସାଧୁ ମେଣ୍ଟର ଅଭିଯୋଗ। କୃଷି ବିଭାଗର ତଦନ୍ତ ରିପୋର୍ଟରେ ଟେଣ୍ଡର ଫିକ୍ସିଂ କରିଥିବା କମ୍ପାନୀକୁ ଟଙ୍କା ଫେରାଇ ଦେବାକୁ ଚିଠି ଲେଖିଛନ୍ତି ଖୋଦ୍ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷି ବିଭାଗର ଏହି ଦୁର୍ନୀତି ଅଭିଯୋଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ପ୍ରଥମେ କୃଷି ବିଭାଗର ତଦନ୍ତ ରିପୋର୍ଟରୁ ହିଁ ମିଳିଲା ପିଆଜ ମଞ୍ଜି ଯୋଗାଣରେ ଟେଣ୍ଡର ଫିକ୍ସିଂର ପ୍ରମାଣ। ପରେ ବିହନ ନିଗମ ଅଧିକ ତଦନ୍ତ ପାଇଁ ଭିଜିଲାନ୍ସକୁ ଚିଠି ଲେଖିଲା। କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଲେ, ଭିଜିଲାନ୍ସ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। ତେବେ ଆଶ୍ଚର୍ଯ୍ୟର କଥା, ଭିଜିଲାନ୍ସର ତଦନ୍ତ ରିପୋର୍ଟ ଆସିନଥିବା ବେଳେ ଅଭିଯୋଗ ଆସିଥିବା କମ୍ପାନୀକୁ ଟଙ୍କା ଦେବାକୁ ଖୋଦ୍ କୃଷିମନ୍ତ୍ରୀ ଓକିଲାତି କରିଛନ୍ତି। ଏ ହେଉଛି ମନ୍ତ୍ରୀଙ୍କ ନୋଟସିଟ୍ର ନକଲ। ସେପ୍ଟେମ୍ବର 29ରେ ବିହନ ନିଗମକୁ ଚିଠି ଲେଖି ମନ୍ତ୍ରୀ କହିଛନ୍ତି, ପିଆଜ ମଞ୍ଜି ଯୋଗାଇଥିବା ୱେଷ୍ଟବେଙ୍ଗଲ ହାଇବ୍ରିଡ୍ ସିଡ୍ସ ଆଣ୍ଡ ବାୟୋଟେକ୍ର ବକେୟା ଟଙ୍କା ଦିଆନଗଲେ ଏଥିପାଇଁ ସରକାର ଦାୟୀ ରହିବେ ନାହିଁ। ମନ୍ତ୍ରୀଙ୍କ ଏ ଓକିଲାତିକୁ ନେଇ କୃଷି ବିଭାଗର ଅଧିକାରୀ କହିଛନ୍ତି, ଟେଣ୍ଡର ଫିକ୍ସରେ ବି ରହିଛି ନେତା ଅଧିକାରୀଙ୍କ ଅସାଧୁ ମେଣ୍ଟ।
ନେତାଙ୍କ ନଥିଲେ ଆଉ କର୍ମଚାରୀ କେମିତି କରିଦେଇ ପାରିବେ ଆଜ୍ଞା? ମାନେ ମନ୍ତ୍ରୀ ତାକୁ ଅନୁମୋଦନ ବେଳେବେଳେ କରୁଛନ୍ତି, ମନ୍ତ୍ରୀ ଆଡ଼ୁ ବି ପ୍ରେସର ଆସୁଛି। ସେ ମାନେ ସରକାରୀ ଆଉ କର୍ମଚାରୀ ଆଉ ନେତା ଏ ଦୁଇଟା ଅଭିନ୍ନ ନୁହଁ। ନିଶ୍ଚିତ ଭାବେ ଏବେ ପଇସା ଦେବା ପାଇଁ, ଏଇ ଯେଉଁ ପିଆଜ ମଞ୍ଜି ଦେବା ପାଇଁ ମଧ୍ୟ ମନ୍ତ୍ରୀ ମଧ୍ୟ ଚାପ ପ୍ରୟୋଗ କରୁଛନ୍ତି।
ଏପଟେ ପିଆଜ ମଞ୍ଜି ଘୋଟାଲାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଅଭିଯୋଗ ଆସିଥିବା ଅଧିକାରୀଙ୍କ ନାଁରେ ଫୌଜଦାରୀ ମାମଲା କରିବାକୁ ବିଜେପି ଦାବି କରିଛି। ପୂର୍ବତନ କୃଷିମନ୍ତ୍ରୀ ବି ସ୍ୱୀକାର କରିଛନ୍ତି, ପିଆଜ ମଞ୍ଜି ଚାଷୀଙ୍କୁ ଧୋକା ଦେଇଛି।
ଭିଜିଲାନ୍ସ ଯଦି ଖୁବ୍ ଶୀଘ୍ର ଏ କଥା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ ମଧ୍ୟ ସାଧାରଣ ନାଗରିକ ସମାଜ ଏ କଥାରେ ହସ୍ତକ୍ଷେପ କରିବା କଥା ଏବଂ ଏ କଥା ପଦାକୁ ଆସି ସାରିଲାଣି କିଭଳି ଗୋଟିଏ ଅସାଧୁ ମେଣ୍ଟ ଏ ପିଆଜ କାରବାରରେ ସମ୍ପୃକ୍ତ।
ଏ ପିଆଜ କିଣା ଦୁର୍ନୀତି ମଧ୍ୟ ତାର ଏକ ଅଂଶ। ଏଥିରେ କିଛି ଅଣଓଡ଼ିଆ ବ୍ୟବସାୟୀ ଆଉ ଅଣଓଡ଼ିଆ IAS officer ଏମାନେ ସମସ୍ତେ ମିଶିକିରି ଏକ ରାକେଟ୍ କରିଛନ୍ତି। ଇଏ ଯେଉଁ ସରକାରୀ ଅଫିସରମାନେ ଏଥିରେ ଇନଭଲ୍ଭ, ତୁରନ୍ତ ଆଙ୍କ ନାଁରେ କ୍ରିମିନାଲ କେସ୍ କରିକିରି ୟାଙ୍କୁ ତୁରନ୍ତ ଗିରଫ କରିବ। ଏନକ୍ୱାରି ରିପୋର୍ଟ ଆସିଗଲା ଅର୍ଥ ତାଙ୍କ ନାଁରେ ଇମିଡ଼ିଏଟଲି କ୍ରିମିନାଲ କେସ୍ ଫାଇଲ୍ କରିବ। ନେତାଙ୍କର ଆଶୀର୍ବାଦ ନଥିଲେ ଏକଥା ସମ୍ଭବ ହୁଅନ୍ତାନି।
କେତେକ ଜାଗାରୁ ଅଭିଯୋଗ ମୋ ପାଖକୁ ଯେତିକି ଆସିଛି, ଯେଉଁ ପିଆଜ ନେଇକି ଲୋକ ଲଗେଇଥିଲେ ସେ କ'ଣ ଭଲ ଫଳ ହେଇନାହିଁ। ଏବେ ମଞ୍ଜି କିଣା ବିଷୟରେ ମୋର କିଛି ଧାରଣା ନାହିଁ, ମୁଁ କେମିତି କହିପାରିବି?
ତେବେ ଏନେଇ କୃଷି ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି କହିଛି, ସରକାର କାହାକୁ ଘଣ୍ଟ ଘୋଡ଼ାଇବେ ନାହିଁ।
ସରକାର କାହାକୁ ଘଣ୍ଟ ଘୋଡ଼େଇବେ ନାହିଁ ଏବଂ ଏଇ ଯେଉଁ ଅସାଧୁ ମେଣ୍ଟ କଥା କୁହାହେଉଛି, ଅସାଧୁ ମେଣ୍ଟ ନୁହେଁ। ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଠି ଯାହା ଆବଶ୍ୟକ ବିହନ ତ ନିଶ୍ଚିତ ଭାବରେ ଦରକାର ଥିଲା ଏବଂ ଯେଉଁ ଫାର୍ମଟି ଦେଇଛି ସେ ଫାର୍ମର ଯାହା ଆଣ୍ଟିସିଡେଣ୍ଟ ତାକୁ ଭେରିଫାଏ କରାଯିବ, ଏନକ୍ୱାରି ତ୍ୱରାନ୍ୱିତ ହେବ ଏବଂ ଯିଏ ଏଥିରେ ସମ୍ପୃକ୍ତ ହେଇଥିବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
କୃଷି ବିଭାଗର ଗୋଟିଏ ହାତ କ'ଣ କରୁଛି, ଅନ୍ୟ ହାତ ତାହା ଜାଣିପାରୁନାହିଁ। ପିଆଜ ମଞ୍ଜି ଘୋଟାଲାରେ ଠିକ୍ ଏଇଆ ହିଁ ହୋଇଛି। ଗୋଟିଏ ହାତ ଦୁର୍ନୀତିକୁ ଧରିଛି ଆଉ ଅନ୍ୟ ହାତ ଦୁର୍ନୀତି କରିଥିବା ଲୋକ ସପକ୍ଷରେ ଓକିଲାତି କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।